Hello and welcome to Tuition Education for Better Tomorrow. ଆଜି ଆମେ class 10th geometry part exercise 1C part 19 କୁ ଡିସ୍କସ୍ କରିବା। ଆକ୍ଚୁଆଲି ଆମେ 1C ର ଅନୁଶୀଳନୀଗତ କ୍ୱେଶ୍ଚନ୍ ଗୁଡ଼ିକୁ ହିଁ ସଲ୍ଭ କରୁଥିଲେ। ଲାଷ୍ଟ କ୍ଲାସ୍ରେ ଆମେ I think question number 4 ପର୍ଯ୍ୟନ୍ତ ହିଁ ସଲ୍ଭ କରିଥିଲେ, ଠିକ୍ ଅଛି। ତ ଆଜିର କ୍ଲାସ୍ରେ 5 ଅନୱାର୍ଡ଼ସକୁ ଆମେ ଚେକ୍ କରିନେବା। ଓକେ, ଇଜି ଅଛି କ୍ୱେଶ୍ଚନ୍, ଏମିତି ସେମିତି ବହୁତ କିଛି ଡିଫିକଲ୍ଟ ଅଛି ସେମିତି କିଛି ନାହିଁ। Okay, let's start. Okay, ଦେଖ, ସେ କହୁଛି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ଦେଖ, ୟାକୁ ତ ଏମିତି ଡାଇରେକ୍ଟଲି ବି ସଲ୍ଭ କରି ଲେଖିଦେଇ ହେବ, ସେମିତି କିଛି ଅସୁବିଧା ନାହିଁ। ତ କହୁଛି କିଛି ଶୁଣ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ, ଠିକ୍ ଅଛି ନା, ପ୍ରମାଣ କର ଯେ ତ୍ରିଭୁଜ ଦୁଇଟି ସର୍ବସମ। ଇନିସିଆଲ କଥା ହେଉଛି ଦୁଇଟା ଯାକ ତ୍ରିଭୁଜ ସଦୃଶ ବୋଲି ଦେଇଯାଇଛି, that means ତା ରେସିଓ ବଗେରା ଲେଖିବ। ତ ପ୍ରଥମ ଗୋଟେ କାମ କର, ଦୁଇଟା ତ୍ରିଭୁଜ ଆଗେ ଅଙ୍କନ କରିନିଅ, ତାପରେ ତା ପଛରେ ଆମେ ଚିନ୍ତା କରିବା, ରାଇଟ୍। ଏଇଟା ତ୍ରିଭୁଜ ଆଗେ ଅଙ୍କନ କରିନିଅ, କେବଳ ସାଇଡ଼୍ର ଏଇ ଯେଉଁ ରେସିଓ ଯେଉଁ ଲେଖିବା ନା, ଅନୁପାତ ଲେଖିବା, ସେତିକି ପାଇଁ ହିଁ ରିକ୍ୱାର୍ଡ଼ ଅଛି, ଆଉ ନହେଲେ ସେମିତି କିଛି ଅସୁବିଧା ଆବଶ୍ୟକତା ନାହିଁ। ଓକେ, ଚલો, ଦେନ୍ ଆଉ ଗୋଟେ ଏଠି ତିଆରି ବନେଇ ନେଇଥାଅ ପିଲା, ଠିକ୍ ଅଛି ନା। ଓକେ, ଚલો, ତାର ନାମକରଣ କରିଦେବା ଆମେ, ଟିକେ ଲେଫ୍ଟକୁ ନେଇ ଆସ। ଓକେ, ଚલો, ଦେଖ ମୁଁ କହୁଛି ପିଲା, ସପୋଜ ଏଇଟା ହେଉଛି ମୋର ABC ଗୋଟେ ତ୍ରିଭୁଜ, A B and C, A ହେଉଛି DEF। Let's ସେ ସପୋଜ ଏଇଟା ହେଉଛି DEF ଗୋଟେ ଅନ୍ୟ ଏକ ତ୍ରିଭୁଜ। ଗିଭେନ୍ ହେଉଛି କ'ଣ ନା ABC ସଦୃଶ DEF ସହିତ। ABC ସଦୃଶ ହେଉଛି କାହା ସହିତ ନା DEF ସହିତ, ଏଇଟା ଦେଇଯାଇଛି। ଏମାନେ ଦୁଇ ଜଣଙ୍କର କ୍ଷେତ୍ରଫଳ ଇକ୍ୱାଲ୍ ଅଛି, ଠିକ୍ ଅଛି। ଦୁଇଟା ଯାକ ତ୍ରିଭୁଜ ସଦୃଶ ଏବଂ ଏମାନଙ୍କ କ୍ଷେତ୍ରଫଳ ଅଛି। ତ ପ୍ରମାଣ କରିବା ପାଇଁ କହୁଛି ଯେ ଏମାନେ ଦୁଇ ଜଣ ABC କନଗ୍ରୁଏଣ୍ଟ ୱିଥ୍ ହେଉଛି DEF, that means ABC ସର୍ବସମ DEF ସହିତ, ଏତିକି ମୋତେ ପ୍ରମାଣ କରିବାର ଅଛି, ରାଇଟ୍। ତ ଦତ୍ତ ପାର୍ଟରେ ଆକ୍ଚୁଆଲି ମୁଁ କ'ଣ, ମୋ ପାଖରେ କ'ଣ ଅଛି, ମୋତେ ଗିଭେନ୍ କ'ଣ ଅଛି ବା ଦତ୍ତ ଯେଉଁଟା କହୁଛ, ଆକ୍ଚୁଆଲି ଦତ୍ତ କ'ଣ ଅଛି ଦେଖିଦିଅ ପିଲା ଟିକେ। ଦତ୍ତରେ ଅଛି ମୋ ପାଖରେ, ଓକେ, ଦତ୍ତ ପାର୍ଟରେ କ'ଣ ଅଛି ମୋ ପାଖରେ ନା ABC ତ୍ରିଭୁଜ ABC similar with ତ୍ରିଭୁଜ DEF, correct. First କଥା ଏତିକି ଅଛି। ଆଚ୍ଛା, ଯଦି ତ୍ରିଭୁଜ ABC similar with ବା ସିମିଲାର ବା ସଦୃଶ କାହା ସହିତ DEF ସହିତ, that means ମୁଁ କହିପାରିବି ଏଠି ମୋତେ କ'ଣ ବୁଝା ପଡ଼ିଯାଉଛି କହିଲ, ଅର୍ ଏମ୍ପ୍ଲାଇଜ୍ ଏଇଠି ଡିଟେଲ୍ସରେ ଲେଖିଦେଇଥାଅ AB ଯେଉଁ ହେଇଗଲା AB, ଠିକ୍ ଅଛି ନା, divided by DE is equal to BC divided by EF, which is equal to AC divided by DF। ଯଦି ଦୁଇଟା ଯାକ ତ୍ରିଭୁଜ ସଦୃଶ ହେଲେ ତ ଫେର ଏତିକି ତ ମୁଁ ରିଲେସନ୍ ଲେଖିପାରିବି। ଏପାର୍ଟ ଫ୍ରମ୍ that ଆଉ କ'ଣ ସେ କହିଛି ନା ତ୍ରିଭୁଜ ABC ର କ୍ଷେତ୍ରଫଳ is equal to ତ୍ରିଭୁଜ DEF ର କ୍ଷେତ୍ରଫଳ। ଆଚ୍ଛା, ଏତିକି ମୋ ପାଖରେ ହେଉଛି ଗିଭେନ୍ ବା ମୋ ପାଖରେ ଦତ୍ତ ଅଛି, ରାଇଟ୍। ପ୍ରାମାଣ୍ୟ ମୁଁ କ'ଣ କରିବି, ପ୍ରାମାଣ୍ୟ ମୋତେ କ'ଣ ପଚାରୁଛି ପିଲେ ନା ତ୍ରିଭୁଜ ABC ସର୍ବସମ, ଠିକ୍ ଅଛି, କାହା ସହିତ ନା ତ୍ରିଭୁଜ DEF ସହିତ, ଏତିକି କଥା ପଚାରିଛି ନା। ଓକେ, ଚલો ଲେଟ୍ ଡାଇରେକ୍ଟଲି ପ୍ରମାଣ ପାଖକୁ ଯିବା। ଦେଖ ପ୍ରମାଣ ଆରାମସେ ହେଇଯିବ ପିଲା। ଦେଖ ମୋତେ ଗୋଟେ କଥା କୁହ, ସିମ୍ପଲ୍ ଅଛି, ଯେହେତୁ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ସଦୃଶ ଅଛନ୍ତି, ତେଣୁ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ ଆକ୍ଚୁଆଲି, ଠିକ୍ ଅଛି ନା। ଯେହେତୁ ଲେଖିଦେଇପାରିବ ତୁମେ ତ୍ରିଭୁଜ ABC ସଦୃଶ, ନଟ୍ ସର୍ବସମ, ସଦୃଶ, ସର୍ବସମ ବୋଲି ଆମେ ପ୍ରମାଣ କରିବା, ସଦୃଶ ଦେଇଯାଇଛି, ସଦୃଶ କାହା ସହିତ ଅଛି ନା ତ୍ରିଭୁଜ DEF ସହିତ, ରାଇଟ୍। ଅର୍ ଏମ୍ପ୍ଲାଇଜେସ୍, ଏଥିରୁ ଗୋଟିଏ ଜିନିଷ ତ ବୁଝା ପଡ଼ୁଛି ନା ତ୍ରିଭୁଜ ABC ର କ୍ଷେତ୍ରଫଳ, ଠିକ୍ ଅଛି ନା, ଡିଭାଇଡେଡ଼ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ is equal to ଏଇଟା ଏମିତି ହେବ ନା ହେଲେ AB square by DE square, right, which is equal to BC square divided by EF square ନା, which is equal to AC square divided by DF square। ଏତିକି ତ ଆମେ ପଢ଼ି ସାରିଛେ ଅଲମୋଷ୍ଟ, ରାଇଟ୍? ଏତିକି କଥା ତ ଆମକୁ ଜଣା ଅଛି, ଆମେ ପଢ଼ି ସାରିଛେ, ରାଇଟ୍? ମୁଁ ଏତେ କଥା ଲେଖିବା ପାଇଁ ଯାଉନି, ଖାଲି ବୁଝିବା ପାଇଁ ଲେଖିଦେଇଥିଲି। Is equal to ଏମିତି ଲେଖିବ, ଏଇଠି ତାକୁ ରଖିଦେଲି ଆକ୍ଚୁଆଲି, ଠିକ୍ ଅଛି। DE ର ସ୍କୋୟାର ପଡ଼ିବ, ମୁଁ ଏତିକି ଅନ୍ତରେ ଲେଖୁଛି, ଆଉ ଲେଖିବା ଦରକାର କ'ଣ, ଠିକ୍ ଅଛି। ଏତିକି କ'ଣ ଓକେ ଅର୍ ଏମ୍ପ୍ଲାଇଜ୍। ଆଚ୍ଛା, ଏଇ ABCର କ୍ଷେତ୍ରଫଳ ଯାହା ପିଲେ, ଏଇ ଯେଉଁ କ୍ଷେତ୍ରଫଳଟା ର ପରିମାଣ ଯେତିକି, DEF ର କ୍ଷେତ୍ରଫଳର ପରିମାଣ ମଧ୍ୟ ସେତିକି। That means ଲବରେ ଯାହା ଅଛି ହରରେ ସେୟା ଅଛି। ତ ଫେର ଲବ ହର କ୍ୟାନସଲ୍ ଆଉଟ୍ ହେଇଗଲେ ମୋତେ କେତେ ଦେବ? Or implies 1 is equal to AB square divided by DE square, right? ଯଦି ଲବରେ ତୁମର ଏ ଅଛି, ହରରେ ବି ଏ ଅଛି, ଏ କ୍ୟାନସଲ୍ ଆଉଟ୍ ହେଇଯିବ ନା ନାଇଁ? କରେକ୍ଟ। ତ ଫେର ସେ କ୍ୟାନସଲ୍ ଆଉଟ୍ ହେଇଗଲା ପରେ କାହିଁକି ଏଇଟା ତୁମେ ଜାଣିପାରୁଛ ABCର କ୍ଷେତ୍ରଫଳ ଆଉ DEF ର କ୍ଷେତ୍ରଫଳ ସମାନ ବୋଲି ସେ ମୋତେ କହିଯାଉଥିଲା, ଠିକ୍ ଅଛି। ଚାଲ, ଅର୍ ଏମ୍ପ୍ଲାଇଜ୍ ଏଥିରୁ ଗୋଟିଏ କଥା ତ ମିଳିଲା ମୋତେ ନା DE square is equal to AB square, correct ନା ନାଇଁ? DE square is equal to AB square or implies ଆମେ କହିପାରିବା DE is equal to AB, right or wrong? ଠିକ୍ ଅଛି। ନେକ୍ସଟ ଆହୁରି ଅଛି ଏଇଟା, ୱେଟ୍ କର। ନେକ୍ସଟ କଥା ହେଉଛି, ଆଚ୍ଛା ବର୍ତ୍ତମାନ ଏଇ ଯେଉଁ ରିଲେସନ୍ ନା ପିଲେ, ଏଇଠି ୟୁଜ୍ କର। ଯଦି DE is equal to AB ହେଇଗଲା, ଅର୍ ଏମ୍ପ୍ଲାଇଜ୍ ଆମେ କହିପାରିବା କ'ଣ ନା BC is equal to EF ହେଇଯିବ, BC is equal to EF ହେଇଯିବ, right or wrong? DE is equal to AB is equal to D, that means ଏମାନଙ୍କର ରେସିଓଟା ହେଉଛି ଆକ୍ଚୁଆଲି 1। କଥାଟା ବୁଝିହେଲା ନା ନାଇଁ? AB is equal to ଯଦି DE ହେଇଛି, that means BC is equal to EF ଏବଂ AC is equal to DF, କାହିଁକିନା ତାଙ୍କର ରେସିଓଟା ହେଉଛି 1। ତ ଅର୍ ଏମ୍ପ୍ଲାଇଜ୍ ଏଠି ଲେଖିଦେଇ ହେବ BC is equal to EF ଏବଂ AC is equal to DF। ବର୍ତ୍ତମାନ ଦେଖ ଦୁଇଟା ତ୍ରିଭୁଜ, therefore କେଉଁଠି ଲେଖା, ଏଇଠି ଏଇ ସାଇଡ଼୍ରେ ଲେଖିଦେଉଛି, ଠିକ୍ ଅଛି, ଏଇଠି ଲେଖିଦେଉଛି। ବର୍ତ୍ତମାନ ଦେଖ, therefore ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF କେଉଁ ଆଧାରରେ ନା ବାହୁ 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 ସର୍ବସମତା ଆଧାରରେ। ଦେଖିଦିଅ, ବାହୁ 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 ସର୍ବସମତା ସେଠି ୟୁଜ୍ ଆପ୍ଲିକେବୁଲ୍ ହେଉଛି ନା ନାହିଁ, ଦେଖିବା, ଦେଖିଦିଅ। ପ୍ରଥମ କଥା କହିଲା କ'ଣ ହେଉଛି ନା DE is equal to AB, right? DE is equal to AB, then BC is equal to EF, correct ପାଇଛେ, ଏବଂ AC is equal to DF। ତ ଫେର ବାହୁ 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 ସର୍ବସମତା ଆଧାରରେ ତ୍ରିଭୁଜ ଦୁଇଟା ସର୍ବସମ ପ୍ରମାଣ ହେଇଗଲା ନା? କ୍ଲିୟର? ପ୍ରମାଣ ହେଇଗଲା ଟି? ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା, ଠିକ୍ ଅଛି। କ'ଣ ଅଛି ପିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଚલો ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ପିଲେ ଦେଖିଦେବା। Question number 7। Okay, question number 7 ଅଛି, 6 କ୍ୱାଇଟ୍ ଇଜି ଅଛି, ସେଥିପାଇଁ ତାକୁ ସ୍କିପ୍ କରିଦେଇଛି, ଠିକ୍ ଅଛି ନା? କ୍ୱେଶ୍ଚନ ନମ୍ବର 7 କହୁଛି କ'ଣ ପିଲେ, ତ୍ରିଭୁଜ ABC ଓ ତ୍ରିଭୁଜ ABCର AB ଓ AC ବାହୁ ଉପରେ P ଆଉ Q ଏପରି ଦୁଇଟି ବିନ୍ଦୁ ଯେପରିକି B ତ୍ରିଭୁଜ BQP ଓ CPQ ସମକ୍ଷେତ୍ରଫଳ ବିଶିଷ୍ଟ, ପ୍ରମାଣ କର PQ by BC is equal to AB by AP by AB। ଆଚ୍ଛା, ପ୍ରଥମେ ତ ଏମିତି କିଛି ବୁଝି ହେଉନି, ପ୍ରଥମେ ଆଗେ ତ୍ରିଭୁଜ ଅଙ୍କନ କରିନେ ତାପରେ ବୁଝା ପଡ଼ିଯିବ, ଠିକ୍ ଅଛି ନା? ପ୍ରଥମେ ଆଗେ କ'ଣ କରିବା ନା ତ୍ରିଭୁଜଟା ଅଙ୍କନ କରିନା, ତାପରେ ବୁଝା ପଡ଼ିଯିବ, ରାଇଟ୍? ଗୋଟେ ତ୍ରିଭୁଜ ଏଇଠି ଅଙ୍କନ କରାଯାଉ, ଏଠି ଗୋଟେ ତ୍ରିଭୁଜ ଅଙ୍କନ କରାଯାଉ, ଠିକ୍ ଅଛି। ABC ନାମକ ଗୋଟେ ତ୍ରିଭୁଜ ଆଗ ଅଙ୍କନ କରାଯାଉ, ରାଇଟ୍? ବର୍ତ୍ତମାନ ଗୋଟେ ତ୍ରିଭୁଜ ଅଙ୍କନ କରୁଛି, ତା ନାଁ ଦେଲି ମୁଁ କ'ଣ ନା ହେଉଛି ABC। Okay, A B and C। ତାପରେ ସେ କ'ଣ କହିଲା, AB ଆଉ AC ବାହୁ ଉପରେ P ଆଉ Q। ଆଚ୍ଛା, AB ବାହୁ ଉପରେ ତୁମର ଗୋଟେ P ଗୋଟେ ବିନ୍ଦୁ ଅଛି, ସପୋଜ ଏଇଟା, ଆଉ AC ବାହୁ ଉପରେ Q ଗୋଟେ ବିନ୍ଦୁ ଅଛି, ରାଇଟ୍? ସପୋଜ ଏଇଟା ହେଉଛି Q ବିନ୍ଦୁ, ଏଇଟାକୁ ମୁଁ P ବିନ୍ଦୁ ବୋଲି କହୁଛି ପିଲା, ଏଇଟାକୁ Q ବିନ୍ଦୁ ବୋଲି କହୁଛି। ଯେପରିକି BQP। ଆଚ୍ଛା, that means ମୋତେ ଏଗୁଡ଼ାକ ସବୁ ଜଏନ୍ କରିବା ପାଇଁ ପଡ଼ିବ ନାଇଁ?
BQP କହିଲା ଅର୍ଥ ବି ଟୁ କ୍ୟୁ କୁ ଜଏନ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଏବଂ ପି ଟୁ କ୍ୟୁ କୁ ମଧ୍ୟ ଜଏନ୍ କରିବା ପାଇଁ ପଡ଼ିବ। ଦେଲେ ସିନା BQP formation ହେବ ନାଇଁ? Okay, apart from that, similarly CPQ କହିଛି, ତାପରେ ସି ଟୁ ପି କୁ ଜଏନ୍ କରିଦିଆଯାଉ। ଓକେ, ତ୍ରିଭୁଜ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ। ଆଚ୍ଛା, ଗୋଟେ କାମ କରିଥିଲେ ହେଇଥାନ୍ତା, ଦୁଇଟା ଅଲଗା ଅଲଗା ଲାଇନ୍ ଦେଇ ଯଦି ମୁଁ ବନେଇଥାନ୍ତି ତ ସେ ବେଟର ଜଣା ପଡ଼ିଯାଇଥାନ୍ତା। ଠିକ୍ ଅଛି ନା? ଜଣା ପଡ଼ିଯାଇଥାନ୍ତା, ଏହାର ଆବଶ୍ୟକତା ଆକ୍ଚୁଆଲି ଅଛି। ଓକେ, ଚલો, ହଉ, ଠିକ୍ ଅଛି, ସବୁ ଚલો ଦେଖିଦେବି। ଠିକ୍ ଅଛି ନା? ଚલો, ସେ କହିଲା ହେଉଛି BQP। ଆଚ୍ଛା, BQP କୁ ଆଗେ ଚେକ୍ କରିନିଅ, କେଉଁଟା BQP, ସରି, BQP ଏଇ ଯେଉଁ ପୋର୍ସନଟା, ଏଇଟା ହେଉଛି ମୋର BQP, correct? ଜାଣିହେଲା? ଏଇଟା ହେଉଛି ମୋର BQP, ଏଇ ଯେଉଁ ରିଜନଟା, ଏଇଟା ହେଉଛି BQP। ବୁଝିଗଲା ନା? ଜାଣିହେଲା ଟି? ଓକେ, ଦେଖ, ଏବଂ CPQ, CPQ କହିଲେ କେଉଁଟା ପିଲା କହିଲ? ଏଇ ଯେଉଁ ରିଜନଟା। ଓକେ, CPQ ଏଇ ଯେଉଁ ରିଜନଟା, ଏତିକି କଥା ତ ଜାଣିହେଲା, କ୍ଲିୟର? ଓକେ, ଦେଖ, ଏଇଟା ହେଉଛି ସମକ୍ଷେତ୍ରଫଳ ବିଶିଷ୍ଟ। ଯଦି ଦୁଇଟା ଯାକ ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ ହେଉଛି, ସେଟା ମୋତେ କ'ଣ ମିଳୁଛି ଜାଣିଛ ତ? ଏଇ ଦୁଇଟା ତ୍ରିଭୁଜର ବେସ୍ ହେଉଛି ଗୋଟିଏ, ମାନେ ଭୂମି ହେଉଛି ଗୋଟିଏ, ଏବଂ ଦୁଇଟା ତ୍ରିଭୁଜ ଗୋଟିଏ ଦୁଇଟା ମାନେ ହେଉଛି ନିର୍ଦ୍ଦିଷ୍ଟ ସରଳରେଖା ଭିତରେ ଅବସ୍ଥାନ କରୁଛନ୍ତି, ମାନେ PQ ଆଉ ହେଉଛି BC ସରଳରେଖା ଭିତରେ ଅବସ୍ଥାନ କରୁଛନ୍ତି। ଯଦି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି ଏବଂ ଆଧାର ବି ବା ବେସ୍ ହେଉଛି ଯଦି ଇକ୍ୱାଲ୍ ଅଛି ନା, that means PQ is definitely parallel to ହେଉଛି BC। ବାସ୍, ସେତିକିରେ କାମ ଚଳିଯିବ, ଆଉ କିଛି ଦରକାର ନାହିଁ। ଠିକ୍ ଅଛି? ଆଚ୍ଛା, ସାମାନ୍ୟ ବଗେରା ତୁମେ ସବୁ ଲେଖିଦେଇପାରିବ। ତାପରେ ଏତେ କିଛି ମୁଁ ଯାଉନି, ଦେଖିଦିଅ, ତଥାପି ଦେଖିଦେବା। ଦତ୍ତରେ କ'ଣ ଅଛି ପିଲା? ଖାଲି ହେଲେ ଦତ୍ତ ପାର୍ଟଟାକୁ ଟିକେ ଇଲାବୋରେଟ୍ କରି ଲେଖିଦେଇଥିଲେ ଚଳିଯାଇଥାନ୍ତା। ଠିକ୍ ଅଛି ନା? ଓକେ, ଲେଖିଦିଅ ତ୍ରିଭୁଜ ABC, ଠିକ୍ ଅଛି ନା? ତ୍ରିଭୁଜ ABCରେ, ଓକେ, ହଁ, ତ୍ରିଭୁଜ ABCରେ, ଠିକ୍ ଅଛି ନା, ରେ ନୁହେଁ, ରୋ AB ଓ AC ଉପରିସ୍ଥ, AC ଉପରିସ୍ଥ ବିନ୍ଦୁ ଦ୍ୱୟ ଯଥାକ୍ରମେ P ଏବଂ Q, P ଆଉ କରେକ୍ଟ। ଏତିକି କଥା ଜଣା ପଡ଼ିଗଲା। ତା ଛଡ଼ା ଆଉ କ'ଣ ଦେଇଛି ନା ହେଉଛି ତ୍ରିଭୁଜ BPQ ଓ ତ୍ରିଭୁଜ CPQ, ବାସ୍ ଯେତିକି ଦେଇଛି ଖାଲି ସେତିକି ଲେଖି ନେବା କଥା। ଠିକ୍ ଅଛି ନା? ସମ କ୍ଷେତ୍ରଫଳ ବିଶିଷ୍ଟ, ରାଇଟ୍? ସରିଲା। ପ୍ରାମାଣ୍ୟରେ ସେ ଆକ୍ଚୁଆଲି ସବୁ କିଛି ଏଠି ଲେଖିଦିଆଯାଇଛି, ରାଇଟ୍? ପ୍ରାମାଣ୍ୟରେ ସେ କ'ଣ ପଚାରିଛି ପିଲେ ନା PQ divided by BC is equal to AP divided by AB, right? ଏତିକି କଥା ମୋତେ ପଚାରିଛି। ସିଧା ପ୍ରମାଣ ପାଠକୁ ପଳେଇ ଆସ, ଦେଖିବା। ପ୍ରମାଣକୁ ଏ ସାଇଡ଼୍ରୁ ଏଇଠୁ ଆରମ୍ଭ କରୁଛି, ଠିକ୍ ଅଛି? ଆମର ଦରକାର ନାହିଁ ଏତେ ସ୍ପେସ୍, ଠିକ୍ ଅଛି? ପ୍ରମାଣ ପାଠକୁ ମୁଁ ଯାଉଛି। କେତେ ଇଜି ଦେଖ ପିଲା। ପ୍ରଥମ କଥା ହେଉଛି ତ୍ରିଭୁଜ BPQ ର କ୍ଷେତ୍ରଫଳ is equal to ତ୍ରିଭୁଜ BPQ is equal to CPQ ର କ୍ଷେତ୍ରଫଳ, ଯାହା ଦେଇଯାଇଥିଲା ଆମ, ଠିକ୍ ଅଛି? ଓକେ, ଚલો, ଏତିକି କଥା ମୋତେ ଜଣାଅଛି। ଦେନ୍ ଦେଖ, ଏଇ ଦୁଇଟା ତ୍ରିଭୁଜର ନା ଉଭୟ ତ୍ରିଭୁଜର, ଉଭୟ ମୁଁ ସର୍ଟରେ ଲେଖୁଛି, ତ୍ରିଭୁଜ ପାଇଁ ଭୂମି କେତେ ପିଲା କହିଲ? ଭୂମି ହେଉଛି PQ ଏବଂ ଉଭୟ ତ୍ରିଭୁଜ ଲେଖିଦେଉଛି, ନହେଲେ ସର୍ଟରେ ଏମିତି ଟିକେ ଲେଖିଦିବାକୁ ଟିକେ ୱାର୍ଡ଼ିଂ ପ୍ରୋବ୍ଲେମ୍ ହେଇଯିବ ତ, ସେଥିପାଇଁ କହୁଛି। ଉଭୟ ତ୍ରିଭୁଜର ଭୂମି PQ ଏବଂ ଉଭୟ ତ୍ରିଭୁଜର ଭୂମି PQ ଏବଂ ଏକା ସରଳ ରେଖା ଦ୍ୱୟ, ସରଳ ରେଖା ମଧ୍ୟରେ ଅବସ୍ଥିତ। ଛାଡ଼ିଦିଅ, ଦ୍ୱୟ ଲେଖିବା ବି ଆବଶ୍ୟକତା ନାହିଁ, ଟିକେ ଲେଖିବାର ସରଳ ରେଖା ମଧ୍ୟରେ ଅବସ୍ଥିତ। ବୁଝିଗଲା? ତ୍ରିଭୁଜ BPQ ର କ୍ଷେତ୍ରଫଳ କାହା ସହିତ ନା CPQ ର କ୍ଷେତ୍ରଫଳ ସହିତ ସମାନ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଦୁଇଟା ଯାକ ତ୍ରିଭୁଜର ଭୂମି ହେଉଛି PQ, correct, ଠିକ୍ ଅଛି। ଆଉ ଦୁଇଟା ଯାକ ତ୍ରିଭୁଜ କ'ଣ ହେଇଛି ନା PQ ଆଉ BC ଏକା ସରଳ ରେଖା ମଧ୍ୟରେ ଅବସ୍ଥାନ କରୁଛନ୍ତି। That means ଏଥିରୁ ଗୋଟିଏ ଜିନିଷ ତ ବୁଝା ପଡ଼ିଯାଉଛି କ'ଣ ପିଲେ ନା PQ or it implies that PQ parallel to କାହା ସହିତ କହିଲ BC। ସରିଗଲା କାମ ଖତମ। ଯଦି PQ parallel to BC ହୁଏ, that means APQ କ'ଣ is equal to ABC କ'ଣ ଜାଣି ହେଉନଥିବ। APQ is equal to ABC କାହିଁ କହିଲ? ଅନୁରୂପ କୋଣ ଜଣା ଅଛି, ଠିକ୍ ଅଛି, କରେସ୍ପଣ୍ଡିଂ ହିସାବରେ ରଖିବ। ଓକେ, ଏବଂ O and AQP କ'ଣ is equal to ACB କ'ଣ? କାହିଁକି କହିଲ PQ parallel to BC ଆଉ AC ହେଉଛି ତୁମର ଟ୍ରାନ୍ସଭର୍ସାଲ, ବାସ୍ ସେଥିପାଇଁ ଏଇ ଯେଉଁ AQP କ'ଣ କାହା ସହିତ ଇକ୍ୱାଲ୍ ହେବ ନା ACB କ'ଣ ସହିତ ଇକ୍ୱାଲ୍ ହେବ। ଏପାର୍ଟ ଫ୍ରମ୍ that PQ ଯେହେତୁ ପ୍ୟାରାଲାଲ୍ ଅଛି BC ସହିତ ଏବଂ AB ହେଉଛି ମୋର ଟ୍ରାନ୍ସଭର୍ସାଲ, ସେଥିପାଇଁ AP, ଠିକ୍ ଅଛି ନା, APQ is equal to ABC। ବାସ୍ ଏତିକି କଥା ତୁମକୁ ବୁଝା ପଡ଼ିଯାଉଛି। ଚଲିବ, ନେକ୍ସଟ ପାର୍ଟକୁ ଆସ। ଏତିକି କଥା ଆମେ ଲେଖିସାରିଛେ। ଦେନ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଲେଖି ହେବ ଦେଖ, ଆଉ ଟିକେ ଲେଫ୍ଟକୁ ୟାକୁ ସିଫ୍ଟ କରିଦେଉଛି, ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ କଥାକୁ ମାର୍କ କର ପିଲା। ବର୍ତ୍ତମାନ ତ୍ରିଭୁଜ ଦୁଇଟାକୁ କନସିଡର କର। ଗୋଟେ ହେଉଛି ଦେୟାରଫୋର୍ ତ୍ରିଭୁଜ APQ ସଦୃଶ ତ୍ରିଭୁଜ ABC। Wait କର କହୁଛି ମୁଁ। APQ ସଦୃଶ ମୁଁ ଲେଖିଦେଲି ଡାଇରେକ୍ଟଲି ABC ସହିତ। କେମିତି ହେଲା ନା APQ ର ଏଇ ଯେଉଁ P କୋଣ ABC ର B କୋଣ ସହିତ ସମାନ ଅଛି, ଠିକ୍ ଅଛି, B କୋଣ ସହିତ ସମାନ ଅଛି, ଓକେ, ଠିକ୍ ଅଛି। ପୁନଶ୍ଚ APQ ର ଏଇ ଯେଉଁ Q କୋଣ କାହା ସହିତ ଇକ୍ୱାଲ୍ ଅଛି? C କୋଣ ସହିତ ଇକ୍ୱାଲ୍ ଅଛି। ତେଣୁ କୋଣ କୋଣ ସ୍ୱୀକାର୍ଯ୍ୟ ଆଧାରରେ ଲେଖିବ ଯଦି ଲେଖିଦିଅ କୋଣ କୋଣ, ଠିକ୍ ଅଛି ନା, ସ୍ୱୀକାର୍ଯ୍ୟ ଆଧାରରେ ଦୁଇଟା ଯାକ ତ୍ରିଭୁଜ କ'ଣ ହେଇଗଲା ପିଲେ? ସଦୃଶ ହେଇଗଲା। ଯଦି ଦୁଇଟା ଯାକ ତ୍ରିଭୁଜ ସଦୃଶ ହେଇଗଲା ତ ଫେର ମୁଁ ଏଠି ଲେଖିପାରିବି AP by AB ଲେଖିହେବ ନା, AP by AB is equal to AQ divided by AC which is equal to PQ divided by BC ଲେଖିହେବ। ବାହୁର ରେସିଓ ସମାନ ଆସିବ ଯେହେତୁ ଦୁଇଟା ଯାକ ତ୍ରିଭୁଜ ସଦୃଶ ଅଛନ୍ତି। ଅର୍ ଏମ୍ପ୍ଲାଇଜ୍ ମୋତେ ପ୍ରାମାଣ୍ୟରେ ଆକ୍ଚୁଆଲି ପଚାରିଥିଲା, ଅର୍ ଏମ୍ପ୍ଲାଇଜ୍ ୟାକୁ ମୁଁ ଖାଲି ସଜେଇ ଲେଖିଲି PQ by BC is equal to AP divided by AB। ବାସ୍ ଏଇଟାକୁ ମୁଁ ଏଠିକି ସିଫ୍ଟ ନେଇ ଆସିଛି ଆଉ ତାପରେ ଏଇଟାକୁ ନେଇ ଆସିଛି। କାହିଁକି ନେଇ ଆସିଛି? ମୋତେ ପ୍ରାମାଣ୍ୟରେ ଏତିକି ଏଇଟାକୁ ପ୍ରୁଭ୍ ବୋଲି ଲେଖିଦିଏ, ତାପରେ ମୁଁ କହୁଛି ପ୍ରୁଭ୍, ଠିକ୍ ଅଛି, ଦେଖିଦିଅ। କାହିଁକି ନା ପ୍ରାମାଣ୍ୟରେ ଏତିକି କଥା ହିଁ ପଚାରିଥିଲା। ଚେକ୍ କରିବା ପାଇଁ ଯଦି ଚାହୁଁଛ ପ୍ରାମାଣ୍ୟକୁ ଚେକ୍ କରିବ। ଏଇ ଯେଉଁ ପ୍ରଶ୍ନଟା କ'ଣ ପଚାରିଛି ଜଣାପଡ଼ୁଛି ନା, ଏଠି ପ୍ରମାଣ କରିବେ ଦେଖିଦିଅ, ଠିକ୍ ଅଛି, ବୁଝିହେଲା? ଓକେ, ଚલો ନେକ୍ସଟ ପାର୍ଟକୁ ଯିବା, ଠିକ୍ ଅଛି ନା, ଚલો ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ହେଉଛି କ'ଣ ଅଛି କ୍ୱେଶ୍ଚନ୍ ନମ୍ବର, ଏହାର ଆଉ ଗୋଟେ ବିଟ୍ ଥିଲା ବୋଧେ, ନା ଏ କ୍ୱେଶ୍ଚନ୍ ଆଉ ଗୋଟେ ବିଟ୍ ନାହିଁ, ଏହାର ଡବଲ୍ ବିଟ୍ ଥିଲା ଆକ୍ଚୁଆଲି, ମୁଁ ସିଙ୍ଗଲ୍ ବିଟ୍କୁ ପିକ୍ କରିଛି, ଚଳିବ। ସେ କହୁଛି ତ୍ରିଭୁଜ AB ଆଉ ଚିତ୍ର 1.52, ଏଇଟା ହେଉଛି ତୁମର ଆକ୍ଚୁଆଲି ଚିତ୍ର 1.52ଟା ଯେ AB ଆଉ CD ର ଛେଦବିନ୍ଦୁ ହେଉଛି, AB ଆଉ CD ର ଛେଦବିନ୍ଦୁ ହେଉଛି O। ସେ କହୁଛି AO into OD, AO into OD, okay, is equal to BO into OC ହେଲେ ପ୍ରମାଣ କର ଯେ AOC ସଦୃଶ କାହା ସହିତ ନା BOD। ଏଇଟା କ୍ୱାଇଟ୍ ଇଜି, ଏକ୍ସଟ୍ରିମଲି ଇଜି କ୍ୱେଶ୍ଚନଟା ଅଛି। ଓକେ, ଦେଖ କ'ଣ କରାଯାଇପାରିବ। ସିମ୍ପଲ୍ ସେ କଥା ପିଲେ। ଦେଖ ଦତ୍ତରେ ଯାହା ଏଇଟା ତ ଯାହା ଦେଇଛି ଏଇଟା ହେଉଛି ତୁମର ଦତ୍ତ ପାର୍ଟ, କିଛି ନାହିଁ। AB ଆଉ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତୁ, that's eat.
ସରିଗଲା। ଆଚ୍ଛା, ମୋତେ କହିଲା ସେ ହେଉଛି AOC। AOC ବୋଇଲେ ପିଲା ଏଇ ଯେଉଁ ତ୍ରିଭୁଜଟା, ଠିକ୍ ଅଛି ନା? ଆଉ ହେଉଛି BOD, right? That means ଏଇ ଯେଉଁ ତ୍ରିଭୁଜଟା, ଏଇଟା ହେଉଛି ସଦୃଶ ବୋଲି ମୋତେ ପ୍ରମାଣ କରିବାର ଅଛି, ରାଇଟ୍? ପ୍ରମାଣ ହେଇଯିବ, କିଛି ଅବଜେକ୍ସନ୍ ନାହିଁ। ଦେଖ, ତ ଫେର ପ୍ରମାଣର ଏଇଟା ଲେଖିଦେବି। ପ୍ରାମାଣ୍ୟ ହେଉଛି ଏଇଟା। ପ୍ରମାଣ ପାଖକୁ ମୁଁ ଡାଇରେକ୍ଟଲି ଆସୁଛି, ଡାଇରେକ୍ଟଲି ଏ କ୍ୱେଶ୍ଚନକୁ ସଲ୍ଭ କରିବା, ଠିକ୍ ଅଛି। ପ୍ରମାଣଟା ସେ କ'ଣ କହୁଛି ନା AO into OD is equal to BO into OC, right? ତାପରେ ଏଇ AOC ତ୍ରିଭୁଜ ପାଇଁ ନା, ଏଇ AOC ତ୍ରିଭୁଜ ଆଉ BOD ତ୍ରିଭୁଜ ଦୁଇଟାକୁ ନଜରରେ ରଖି ୟାକୁ ସେଇ ହିସାବରେ ଆମେ ଭାଙ୍ଗିବା, ଠିକ୍ ଅଛି ନା? କେଉଁ ହିସାବରେ ଭାଙ୍ଗିବା କହିଲେ ପିଲେ ନା, AO ୟାକୁ ଏମିତି ଲେଖିଦେବ, AO divided by ଏଠି ସିଫ୍ଟ କରିଦିଅ, BO is equal to OC divided by OD ଲେଖି ହେବ ନା? ଏଇଟାକୁ ଏ ସାଇଡ଼କୁ ନେଇ ଆସିଛି ତ ଇଏ ହରଣ ହେଇଯିବ, ଆଉ ୟାକୁ ଏ ସାଇଡ଼କୁ ନେଇ ଆସିଛି ତ ବି ଏ ହରଣ ହେଇଯିବ, ତେବ ତଳେ ଆସିବ। ଏତିକି ତ ଲେଖି ହେବ, କ୍ଲିୟର? ଏ ପାର୍ଟ AOC କୋଣ is equal to BOD କୋଣ, କାହିଁକି ନା ପ୍ରତୀପ କୋଣ ଦେଖିବି AB ଆଉ BC ACD ଦୁଇଟା ଲାଇନ୍ ଥିଲା ଯେଉଁଟା ଇଣ୍ଟରସେକ୍ଟ କରୁଥିଲେ ଓ ପଏଣ୍ଟ, ତ ସେଥିପାଇଁ କ'ଣ ହେଇଛି ପ୍ରତୀପ କୋଣ ଲେଖିବି। ବୁଝିଲେ? ବାକ ବା ସ୍ୱୀକାର୍ଯ୍ୟ ସେ କଥା ମନେ ପକାଅ, ବାହୁ କୋଣ ବାହୁ, ବାହୁ ଦୁଇଟାର ratio AO by BO is equal to CO by DO ଲେଖା ହେଇଛି ନା, ବା OC by OD ଲେଖା ହେଇଛି ନା, କରେକ୍ଟ? ପ୍ଲସ୍ ସେ ଯେଉଁ ଦୁଇ ବାହୁ ବିଷୟରେ ଲେଖାଯାଇଛି ସେଇ ଦୁଇ ବାହୁର ସଂଲଗ୍ନ କୋଣ ବା ଅନ୍ତର୍ଗତ କୋଣ ସମାନ ଅଛି। ତ ଫେର ଏଠି କହିପାରିବି ତ୍ରିଭୁଜ AOC ସଦୃଶ ତ୍ରିଭୁଜ BOD। ଦେଖ, ଆକ୍ଚୁଆଲି ମୁଁ 8A କୁ ପିକ୍ କରିଛି, 8B ଗୋଟେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଏଇଟାରେ B ଆଉ C ଏମିତି ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ରାଇଟ୍? ତ ଫେର ସେକେଣ୍ଡରେ କ୍ୱେଶ୍ଚନ୍ରେ ସେ ଏକ୍ଜାକ୍ଟଲି ସେମିତି ଅଛି, ବାକି ରେସିଓକୁ ଚେଞ୍ଜ କରିଦେଇଛି। ଦେଖିଦେବ ଏକ୍ଜାକ୍ଟଲି ଏମିତି ହିଁ ପ୍ରମାଣ ହେବ, ସେ ଏମିତି ଖାଲି ସିଫ୍ଟ କରିଦେବ, ଅଟୋମେଟିକାଲି ତୁମକୁ ମିଳିଯିବ। ଲାଷ୍ଟ ପାର୍ଟରେ ପଚାରିଛି ସେ, ଯଦି ଏଇ ତ୍ରିଭୁଜ ଦୁଇଟା ଯାକ ସଦୃଶ ହେଲା ନା, ତ ୟାଙ୍କର କରସ୍ପଣ୍ଡିଂ ଆଙ୍ଗେଲ ଗୁଡ଼ା ଇକ୍ୱାଲ୍ ହେବ। କେଉଁ ଆଙ୍ଗେଲ କାହା ସହିତ ଇକ୍ୱାଲ୍ ହେବ ନା, ଏଇ ଯେଉଁ ସି ଆଙ୍ଗେଲ ଡି ସହିତ ଇକ୍ୱାଲ୍ ହେବ, ଆଉ ଏ ଆଙ୍ଗେଲ କାହା ସହିତ ଇକ୍ୱାଲ୍ ହେବ ପିଲା କହିଲା ନା, ବି ସହିତ ଇକ୍ୱାଲ୍ ହେବ, ରାଇଟ୍? ଯଦି ଏ ଆଙ୍ଗେଲ ୟା ସହିତ ଇକ୍ୱାଲ୍ ହେଇଗଲା ତ ଫେର ସେ ଲାଷ୍ଟରେ ପଚାରିଛି ନା AC parallel to BD। ଯେହେତୁ ଦେଖ C is equal to D, କାହିଁ ଏମାନେ କି ପ୍ରକାର ଆଙ୍ଗେଲ ନା ହେଉଛନ୍ତି ଇକ୍ୱାଲ୍ ତ ତୁମକୁ ମିଳିଗଲା ଯେହେତୁ ସଦୃଶତା ପାଇଁ, କିନ୍ତୁ ଏମାନେ ହେଉଛନ୍ତି କି ପ୍ରକାର ନା ଏକାନ୍ତର, ଠିକ୍ ଅଛି ନା, ଅଲ୍ଟରନେଟ୍ ଆଙ୍ଗେଲ। ତ ଫେର ଆମେ କହିପାରିବା AC parallel to BD। ଏଇଟା ୟାର ଲାଷ୍ଟ ପାର୍ଟରେ ପଚାରିଛି, ସେଇଟାକୁ ଟିକେ ନିଜେ ସଲ୍ଭ କରିନେଇଛୁ। ଓକେ, ଚલો, ସେମିତି କିଛି ଅବଜେକ୍ସନେବୁଲ୍ ପାର୍ଟ ଏଥିରେ ନାହିଁ। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ କହୁଛି, ଆଚ୍ଛା ଦେଖିବା, ଏଇଟା କ୍ୱାଇଟ୍ ଇଜି ଅଛି, ବଟ୍ ଲେଖିବାଟା ଟିକେ ଲିଟିଲ୍ ବିଟ୍ ଲେନ୍ଦି ଅଛି, ଠିକ୍ ଅଛି ନା? ଆକ୍ଚୁଆଲି ଏଇଟା ଇଜି ଅଛି, ପିକ୍ କରିନି। ଓକେ, ଦେଖିବା, ଦେଖିଦେବା କ୍ୱେଶ୍ଚନ୍। ପ୍ରମାଣ କର ଯେ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରୋଟି ତ୍ରିଭୁଜରେ ପରିଣତ ହୁଏ ସେମାନେ ସର୍ବସମ ଓ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ। ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। ସେ ପିଲା ଖାଲି ଆଗେ ମୁଁ ଖାଲି ତୁମକୁ ବୁଝେଇ ଦେଉଛି, କ୍ୱେଶ୍ଚନ୍ ସଲ୍ଭ ତ କରିବିନି। ଆଚ୍ଛା ଦେଖିବା, ମୁଁ କହୁଛି, ସେମାନଙ୍କୁ ବୁଝେଇ ଦେଉଛି ତଥାପି ଭଲସେ। ଆଗ ନା ଗୋଟେ ତ୍ରିଭୁଜ ଆଗେ ଅଙ୍କନ କରିଦିଅ, ଦେଲେ ସବୁ କିଛି ବୁଝା ପଡ଼ିଯିବ ଅଟୋମେଟିକାଲି, ଠିକ୍ ଅଛି ନା? ଏମିତି ତ ବୁଝା ପଡ଼େନି ବହୁତ ସମୟରେ, ତ ଆଗେ ତ୍ରିଭୁଜ ଗୋଟେ ଅଙ୍କନ କରିନେଇଥାଅ, ଏ ଟୁ ଜେଡ଼୍ ସବୁ କିଛି ବୁଝା ପଡ଼ିଯିବ, ଠିକ୍ ଅଛି ନା? ଚାଲ ଜାନା ଏମିତି କାହିଁକି। ଆଚ୍ଛା ଓକେ, ତ ୟାର ନାମକରଣ ବି କରିଦିଅ। ସପୋଜ ଏଇଟା ହେଉଛି ଏ ବିନ୍ଦୁ ପିଲା, ଏଇଟା ହେଉଛି ବି ବିନ୍ଦୁ, ଏଇଟା ହେଉଛି ସି ବିନ୍ଦୁ, ଠିକ୍ ଅଛି ନା? ସେ କହୁଛି ପ୍ରମାଣ କରି ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ, that means ଗୋଟେ ମନେକର ଏଇ ଯେଉଁ ପଏଣ୍ଟଟା ହେଉଛି ଏ ବିର ମଧ୍ୟବିନ୍ଦୁ, ଠିକ୍ ଅଛି, ୟାକୁ ପି ବୋଲି ମାନିନିଅ। ଏଇଟା ହେଉଛି ବି ସିର ମଧ୍ୟବିନ୍ଦୁ, ୟାକୁ କ୍ୟୁ ବୋଲି ମାନିନିଅ। ଏଠି ଗୋଟେ ଏ ସିର ମଧ୍ୟବିନ୍ଦୁ, ଏଇଟା ଆର୍ ବୋଲି ମାନିନିଅ। ଆଚ୍ଛା, ଇଏ ଯଦି ମଧ୍ୟବିନ୍ଦୁ ହେଲା ତାହେଲେ that means ଏଇ ପାର୍ଟ ଦୁଇଟା ଇକ୍ୱାଲ୍ ହେବ। ଇଏ ଯଦି ମଧ୍ୟବିନ୍ଦୁ ହେଇଛି ତାହେଲେ ଏଇ ଦୁଇ ପାର୍ଟଟା ଇକ୍ୱାଲ୍ ହେବ, BQ is equal to CQ ହେଇଯିବ। ଏହାପରେ ଏଠି କ'ଣ ହେଇଯିବ ପିଲା, BP is equal to AP, right? ଏତିକି କଥା ମନେ ରଖିଥିବ, ଏତିକି ପାର୍ଟ ହିଁ ହେବ ମୋତେ। ଆଚ୍ଛା, ତ ଗୋଟେ କାମ କର, ଏ ଯେଉଁ ମଧ୍ୟବିନ୍ଦୁ ଗୁଡ଼ାକୁ ଯୋଗ କରିଦିଅ, ରାଇଟ୍? ଓହ, ମୋଟାଟା ହେଇଗଲା, ହଉ ଚଳିବ, ଚାଲ ଲେଖି ବନେଇ ସାରିଛି ତ ଚେଞ୍ଜ କିଏ କରୁଛି, ରାଇଟ୍? ଚલો, ଏତିକି କଥା ମୋତେ ଏତିକି ତ ବୁଝା ପଡ଼ୁଛି, ଠିକ୍ ଅଛି ନା? ଦେଖ, ବର୍ତ୍ତମାନ ଆସିଗଲା। ସେ ତାପରେ ପଚାରିଛି, ପ୍ରମାଣ କର ଯେ ତ୍ରିଭୁଜର ଏକ, ପ୍ରମାଣ କର ଯେ ଏକ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡମାନଙ୍କ ଦ୍ୱାରା ଯେଉଁ ଚାରୋଟି ତ୍ରିଭୁଜ ପରିଣତ ମିଳିଲା। That means ସେଇଟା ହେଉଛି ତ୍ରିଭୁଜ 1 2 3 4, ଏଇ ଯେଉଁ ଚାରୋଟି ଯାକ ତ୍ରିଭୁଜ ମୂଳ ତ୍ରିଭୁଜ ସଦୃଶ, ଆଉ ଚାରୋଟି ଯାକ ତ୍ରିଭୁଜ ହେଉଛନ୍ତି ସର୍ବସମ। ଆଚ୍ଛା, ଏମାନେ ସମସ୍ତେ ସର୍ବସମ, that means ଏଇ ଯେଉଁ ତ୍ରିଭୁଜ ୟା ସହିତ ସର୍ବସମ, ଏ ୟା ସହିତ ସର୍ବସମ। ଏଇଟା ପ୍ରୁଭ୍ କରିହେବ, ସେମିତି କିଛି ଅସୁବିଧା ନାହିଁ। କହୁଛି ବହୁତ ଇଜିଲି ଆରାମସେ ପ୍ରୁଭ୍ କରିଦେଇହେବ। ଠିକ୍ ଅଛି, ଆରାମସେ ପ୍ରୁଭ୍ କରିଦେଇହେବ, ଏମିତି ବହୁତ କିଛି ପ୍ରୋବ୍ଲେମ୍ ନାହିଁ। ମୂଳ ତ୍ରିଭୁଜ ସହ ସଦୃଶ, ଏମାନେ ତ ସମସ୍ତେ ସର୍ବସମ ହେବେ ଏବଂ ମୂଳ ତ୍ରିଭୁଜ, that means ଏମାନେ ABC ସହିତ ଏଇ ଇଣ୍ଡିଭିଜୁଆଲ ଏଇ ଛୋଟିଆ ଛୋଟିଆ ତ୍ରିଭୁଜ ଗୁଡ଼ାକ ସଦୃଶ ହେବେ। ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହୋଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜର କ୍ଷେତ୍ରଫଳର ଏକ ଚତୁର୍ଥାଂଶ। ଆଚ୍ଛା, ଯଦି ଆମେ ଏଇ ଯେଉଁ ତ୍ରିଭୁଜ ନା, ଏଇ ଯେଉଁ 1 2 3 4, ଏମାନେ ଚାରି ଜଣଙ୍କୁ ଯଦି ସର୍ବସମ ବୋଲି ପ୍ରମାଣ କରିଦେବା, ତାହେଲେ ପ୍ରତ୍ୟେକଙ୍କର କ୍ଷେତ୍ରଫଳକୁ ଯୋଗ କରିଦେଲେ, ଆମ ଏଇ ଚାରି ଜଣଙ୍କର କ୍ଷେତ୍ରଫଳକୁ ଯୋଗ କରିଦେଲେ ମୋତେ ଟୋଟାଲ କ୍ଷେତ୍ରଫଳ ମିଳିଯିବ, ABCର କ୍ଷେତ୍ରଫଳ ମିଳିବ। ଚାରିଟା ପାର୍ଟକୁ ଆଡ଼୍ କଲାରୁ ମୋତେ ମିଳୁଛି ABCର କ୍ଷେତ୍ରଫଳ। ତାହେଲେ ଗୋଟିଏ ପାର୍ଟ କେତେ ହେଇଯିବ? 1/4 ହେଇଥିବ ନା, ତାର ABCର 1/4 ହେଇଥିବ ନା। ତ ସେଇଟା ଇଜିଲି ପ୍ରମାଣ ହେଇଯିବ। ଆଜ୍ଞା, ଏହାର ସବୁଠୁ ମାନେ ହେଉଛି ଟ୍ରିକି ପାର୍ଟଟା କ'ଣ ହେଉଛି ଜାଣିଛ ନା? ଏହାର ହେଉଛି ସବୁଠୁ ଟ୍ରିକି ପର୍ସନଟା ହେଉଛି ଏହାର ଏଇ ଯେଉଁ ଦତ୍ତ ଯାହା ଅଛି ନା, ତାକୁ ଲେଖିଦେବା ସେଇଟା। ହଁ, ବାସ୍ ଏତିକି ଖାଲି ଲେଖିଦିଅ, ଆଉ ସବୁ କିଛି ବୁଝା ପଡ଼ିଯିବ। କ୍ୱେଶ୍ଚନ୍ କିନ୍ତୁ ଆକ୍ଚୁଆଲି ଇଜି ପିଲା। ଠିକ୍ ଅଛି, ଦତ୍ତ ପାର୍ଟକୁ ପଳେଇ ଆସ। ଦତ୍ତରେ କ'ଣ କରିବା ଶୁଣ। ପ୍ରଥମ କଥା ହେଉଛି ତ୍ରିଭୁଜ ABCର, ତ୍ରିଭୁଜ ABC ପୁରା ଡିଟେଲ୍ସରେ ଦେଖ, ଠିକ୍ ଅଛି ନା? ABCର AB ଆଉ BC ଓ AC ବାହୁର ମଧ୍ୟବିନ୍ଦୁ AC, ପୁରା ଡିଟେଲ୍ ଲେଖ, ଏଇଟା ହିଁ ଇନଫର୍ମେସନ୍ ଆମର। ବାହୁର ମଧ୍ୟବିନ୍ଦୁ କିଏ ପିଲେ ନା ଯଥାକ୍ରମେ ଏଇଠି ଲେଖିଦେବା କଥା, ଯଥାକ୍ରମେ କିଏ ହେବ? P, Q ଏବଂ R। ହେଲା, ତାପରେ ଆସ, ଏତିକି କଥା ସରିଗଲା ନା? ପ୍ରାମାଣ୍ୟ ପାର୍ଟକୁ ପଳେଇ ଆସ। ଦେଖ, ପ୍ରାମାଣ୍ୟର କ'ଣ କ'ଣ ସେ ପଚାରିଛି, ଠିକ୍ ଅଛି ନା? ପ୍ରାମାଣ୍ୟ ସେ ପ୍ରଥମ ପଚାରିଛି ତ୍ରିଭୁଜ APR ସର୍ବସମ, ଠିକ୍ ଅଛି ନା, ତ୍ରିଭୁଜ BPQ ସର୍ବସମ, BPQ 2 number, ଏଇଟାକୁ 2 ନମ୍ବର ଧରିଛି। ଆଚ୍ଛା ଚલો, ଆଉ ଗୋଟେ ହେଉଛି CRQ, ଠିକ୍ ଅଛି ନା, ବା CQR ସର୍ବସମ, ତ୍ରିଭୁଜ CQR ସର୍ବସମ PQR, ତ୍ରିଭୁଜ PQR। ଏଇଟା ତ ଫାର୍ଷ୍ଟ ପାର୍ଟ ଗଲା, ବହୁତ ଗୁଡ଼ା ପ୍ରମାଣ ଅଛି। ସେକେଣ୍ଡ ପାର୍ଟ ସର୍ବସମ ଗଲେ ପ୍ରତ୍ୟେକ ମୂଳ ତ୍ରିଭୁଜ ସହ ସଦୃଶ, that means APR ସଦୃଶ ତ୍ରିଭୁଜ APR ସଦୃଶ ତ୍ରିଭୁଜ BPQ ସଦୃଶ ତ୍ରିଭୁଜ CQR ସଦୃଶ ତ୍ରିଭୁଜ PQR ସଦୃଶ ତ୍ରିଭୁଜ ABC। ଠିକ୍ ଅଛି। ଦେନ୍ ଆଉ ଗୋଟେ ପାର୍ଟ ଅଛି, ଦୁଇଟା ଗଲା, ଆହୁରି ଅଛି ବହୁତ ଗୁଡ଼ା। ଚલો ନେକ୍ସଟ, ତାପର ପ୍ରମାଣର ଟ୍ରିପଲ୍ ଆଇର କ'ଣ କହୁଛି? ପୁନଶ୍ଚ ପ୍ରମାଣ କଲେ ଉତ୍ପନ୍ନ ହୋଇଥିବା ତ୍ରିଭୁଜ ପ୍ରତ୍ୟେକ ତ୍ରିଭୁଜ କ୍ଷେତ୍ରଫଳ ମୂଳ ତ୍ରିଭୁଜ କ୍ଷେତ୍ରଫଳର ଏକ ଚତୁର୍ଥାଂଶ। That means ସେ ପଚାରିଛି କ'ଣ ଆକ୍ଚୁଆଲି କହିଲ? ତ୍ରିଭୁଜ P ହଁ QR ର କ୍ଷେତ୍ରଫଳ ର, ହଁ ତାକୁ ସିଫ୍ଟ କରିଦେବା, ଏଇଠି ଲେଖିଦିଏ, କ୍ଷେତ୍ରଫଳ is equal to ତ୍ରିଭୁଜ PQR ନେଇଛି ତ ପ୍ରଥମେ ତ୍ରିଭୁଜ କାହାର ନେଇଯିବି ନା ହେଉଛି BPQ, BPQ ର କ୍ଷେତ୍ରଫଳ which is equal to, ଆଉ ଗୋଟେ ପୁଣି ଛାଡ଼ି ଦେଇଗଲି କି, ତ୍ରିଭୁଜ APR ର କ୍ଷେତ୍ରଫଳ which is equal to ତ୍ରିଭୁଜ CQR ର କ୍ଷେତ୍ରଫଳ which is equal to 1/4 ତ୍ରିଭୁଜ ABC ର କ୍ଷେତ୍ରଫଳ। ଠିକ୍ ଅଛି, ଏତିକି ମୋତେ ପ୍ରମାଣ କରିବାର ଅଛି, ଆଉ କିଛି ନାହିଁ। ପ୍ରମାଣ ଡାଇରେକ୍ଟଲି ପ୍ରମାଣ କରିବା ଆଉ ନା, ତାକୁ ସିଫ୍ଟ କରିଦିଅ ଆଉ ଟିକେ କିଛି ପ୍ରମାଣ ପାଇଁ ସ୍ପେସ୍ ଦରକାର। ସରିଲା, ହେଲେ ପ୍ରମାଣ ହେଇଯିବ, ବହୁତ ଇଜି ପ୍ରମାଣ, କିନ୍ତୁ ପ୍ରମାଣଟା ଏକ୍ସଟ୍ରିମଲି ଇଜିଟା ଦେଖିବା। ଆଚ୍ଛା ଦେଖ, ମନେକର ସିମ୍ପଲ୍ ସେ କଥା କହୁଛି, ମନେକର AB କୁ ଧନ୍ୟ ଧରାଯାଉ 2x, ଠିକ୍ ଅଛି ନା? BC କୁ ଧରି ନିଆଯାଉ 2y, ମାନେ ୟାର ଦୈର୍ଘ୍ୟ, ଆଉ AC କୁ ଧରିନିଅ ହେଉଛି ତୁ କେତେ ଧରିନିଅ 2z। ମନେକର AB is equal to 2x ଆଉ BC is equal to 2y, and AC is equal to 2z, right? ତାର ମଧ୍ୟବିନ୍ଦୁ ତ ଅଛି, ତୁମେ ଜାଣିଛ PQR ହେଉଛି ତାର ମଧ୍ୟବିନ୍ଦୁ। That means ଦେଖ, A to P ହେଇଯିବ X, B to P ହେଇଯିବ ମୋର X, ଏଇଟା ମୋତେ ଏକ୍ଜାକ୍ଟଲି Y, ଏଇଟା ମଧ୍ୟ Y, ଇଏ ହେଉଛି Z, ଇଏ ହେଉଛି Z, କାହିଁକିନା ଏମାନେ ମଧ୍ୟବିନ୍ଦୁ ନା। ଯଦି AC ର ଲେନ୍ଥ 2z ହୁଏ ତ AR ର ଲେନ୍ଥ କେତେ ହେଇଥିବ? Z ହିଁ ହେବ। କଥାଟା ବୁଝିଗଲା ନା? ଆଚ୍ଛା, ତାପରେ ଏଇଟା ତ ଗୋଟେ କଥା ଗଲା, ଏଇଟାକୁ ମୁଁ ଆଜ୍ୟୁମ୍ କରୁଛି ବା ଧରି ନେଇଛି, ଠିକ୍ ଅଛି, ଓକେ। ତାପରେ କଥା ହେଉଛି ତ୍ରିଭୁଜ ABC ରେ ନା AB ଆଉ AC ର ମଧ୍ୟବିନ୍ଦୁ ହେଉଛି P ଆଉ R। That means PR is parallel to କାହା ସହିତ ପିଲେ? PR is parallel to BC। ଦେଖ, ତ୍ରିଭୁଜ ABC ରେ ନା P O R AB ଏବଂ AC ର ମଧ୍ୟବିନ୍ଦୁ, ଠିକ୍ ଅଛି ନା? AB ଏବଂ AC ର ସେ ହେଉଛି ମଧ୍ୟବିନ୍ଦୁ। ତ ଯଦି ସେ ମଧ୍ୟବିନ୍ଦୁ, ତ ଆମେ କ'ଣ କହିପାରିବା ଏଠି? ଠିକ୍ ଅଛି ନା? ଯେହେତୁ ସେ ମଧ୍ୟବିନ୍ଦୁ ଅଛି, ତେଣୁ ଆମେ କହିପାରିବା ଯେ AB, sorry, PR parallel to BC। Similarly, ଏବଂ ତୁମେ ଦେଖିଦିଅ ପିଲେ, AC ଏବଂ BC ର ମଧ୍ୟବିନ୍ଦୁ ହେଉଛି Q ଏବଂ R, ଏବଂ Q ଏବଂ R ହେଉଛନ୍ତି BC ଓ AC ର ମଧ୍ୟବିନ୍ଦୁ। ଖାଲି ଲେଖିବା କଥା, ଆଉ କିଛି ନାହିଁ ଏଥିରେ, ଲେଖିବାର ତରିକା ଉପରେ। ଦେୟାରଫୋର ଏଠି କ'ଣ ହେଇଯିବ ନା QR parallel to AB, clear? That means ଦେଖ, ଏଇ ଯେଉଁ ଦୁଇଟା ପାର୍ଟରୁ ଆମକୁ ଗୋଟିଏ କଥା ତ ପୁରା କନଫର୍ମ ହେଇଯିବା ଆମେ, ଗୋଟିଏ ପାର୍ଟ କଥା ତ ଆମେ ପୁରାପୁରି କନଫର୍ମ। କ'ଣଟା କହିଲେ ପିଲେ ନା ଯଦି ଏତିକ ଲେଖିପାରୁଛ ଅର୍ ଏମ୍ପ୍ଲାଇଜ୍, ଏଠୁ ତ ସିଓର ହେଇବେ PR ଯଦି ପ୍ୟାରାଲାଲ ଟୁ BC ହେଉଛି, PR ଯଦି ପ୍ୟାରାଲାଲ ଟୁ BC ହେଉଛି, that means PR parallel to, ଏଇଠୁ ମୁଁ ତ ଲେଖିଦେଇପାରିବି PR parallel to BQ ଲେଖିଦେଇ ହେବ, ଏବଂ QR parallel to ଲେଖିଦେଇ ହେବ BP। Therefore କ'ଣ ହେଇଯିବ କହିଲ? ତ୍ରିଭୁଜ ଏ ଯେଉଁ PBQR, therefore କ'ଣ ହେଇଯିବ ନା PBQR ଏକ ସାମାନ୍ତରିକ ଚିତ୍ର, ଠିକ୍ ଅଛି। ଦେୟାରଫୋର କ'ଣ ହେଇଯିବ ନା ଏଇ ଯେଉଁ PB, ଏଇ ଯେଉଁ ସାଇଡ଼ଟା କାହା ସହିତ ଇକ୍ୱାଲ୍ ହେଇଯିବ? ୟା ସହିତ ଇକ୍ୱାଲ୍ ହେଇଯିବ। ଓ ଏଇ ଯେଉଁ ଲାଇନ୍ଟା ୟା ସହିତ ଇକ୍ୱାଲ୍ ହେଇଗଲା। କ୍ଲିୟର? ବୁଝିଗଲା ଏତିକି? ଏତିକ ପାର୍ଟ ତ ବୁଝିଗଲା, ଆଉ କିଛି ଅବଜେକ୍ସନ୍ ଅଛି? ଠିକ୍ ଅଛି। ଆଚ୍ଛା, that means ୟା ଜାଗାରେ ପିଲେ କେତେ ଲେଖିଦେଇ ହେବ କହିଲ? ୱେଟ୍ କହୁଛି, ୱେଟ୍ ପିଲେ, ଟିକେ ଖାଲି ଗୋଟେ ମିନିଟ୍, ମୁଁ ଟିକେ ଖାଲି ଇରେଜ୍ କରିନିଏ, ତାପରେ କହୁଛି। ତା ଭିତରେ ଏଇ ଯେଉଁ ଛୋଟିଆ ଛୋଟିଆ ପାର୍ଟ ଗୁଡ଼ା ଲେଖିଛି ନା, ତାକୁ ଇରେଜ୍ କରିନିଏ, ତାପରେ ମୁଁ କହୁଛି। ଓକେ, ୱେଟ୍, ଦେଖ ତ ଫେର ଏଇ ଯେଉଁ QR ଜାଗାରେ ଲେଖିଦେବ ନା ପିଲେ X, ଏବଂ ଏଇ ଯେଉଁ P2R ଜାଗାରେ ଲେଖିଦେବ Y। Similarly ତୁମକୁ କ'ଣ ମିଳିବ କହିଲ ନା ଏଇ ଯେଉଁ P to Q ୟାର ଦୈର୍ଘ୍ୟ ହେଇଯିବ ତୁମର ହେଉଛି Z, ମିଳିବ ନା ନା? ଠିକ୍ ଅଛି। କାହିଁକି କହିଲେ ନା ହେଉଛି PQ is parallel to ତୁମର AC ହେଇଯିବ, ଆଉ P ଆଉ Q ହେଉଛି BC ଆଉ AB ର ମଧ୍ୟବିନ୍ଦୁ, ସୋ that କ'ଣ ହେଇଯିବ ସେ ହାଫ୍ ଅଫ୍ AC ହେଇଯିବ। ଏତିକି କଥା ଆମକୁ ଜଣାଅଛି, ଠିକ୍ ଅଛି। ଓକେ, ଦେୟାରଫୋର ଯଦି ଏତିକି ଏହା କଣ୍ଡିସନ୍ ମୋତେ ସବୁ ଏଇଗୁଡ଼ାକ ସବୁ ଯଦି କଣ୍ଡିସନ୍ ମୋତେ ମିଳିଲା ନା, ଏମିତି ଯଦି ସବୁ କଣ୍ଡିସନ୍ ମିଳିଗଲା, ତାପରେ ଦେଖିଦିଅ ତୁମେ ଯେକୌଣସି ଦୁଇଟା ତ୍ରିଭୁଜକୁ ପିକ୍ କରିନିଅ ପିଲେ, ସେ ଦୁଇଟା ବାହୁ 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 ସର୍ବସମତା ଆଧାରରେ ସର୍ବସମ ହେଇଯାଇଛି। ବର୍ତ୍ତମାନ ଦେଖ, APR ଯଦି ତ୍ରିଭୁଜ APR ଆଉ ତୁମେ ଯଦି BPQ କୁ ଏଇ ଦୁଇଟା ତ୍ରିଭୁଜକୁ ତୁମେ ଯଦି କନସିଡର କରୁଛ ରାଇଟ୍ now, ଠିକ୍ ଅଛି ନା? ଯଦି ବର୍ତ୍ତମାନ ତୁମେ ଏଇ ଦୁଇଟା ତ୍ରିଭୁଜକୁ କନସିଡର କରୁଛ, ଏଇ ଯେଉଁ ତ୍ରିଭୁଜ ଆଉ ଏଇ ଯେଉଁ ତ୍ରିଭୁଜ, ଦେଖିଦିଅ ୟାର ଗୋଟେ ସାଇଡ଼୍ ଏକ୍ସ ଅଛି, ୟାର ବି ଗୋଟେ ସାଇଡ଼୍ ଏକ୍ସ ଅଛି, ୟାର ଗୋଟେ ସାଇଡ଼୍ର ଦୈର୍ଘ୍ୟ ହେଉଛି ଜେଡ୍, ଏଠି ବି ଗୋଟେ ସାଇଡ଼୍ର ଦୈର୍ଘ୍ୟ ତୁମକୁ ମିଳିଯାଇଛି ଜେଡ୍, ଠିକ୍ ଅଛି ନା? ଜେଡ୍, ଦେନ୍ ଆନାଦର ୱାନ୍ ହେଉଛି ଏଠି ୱାଇ ଅଛି, ଏଠି ବି ୱାଇ ଅଛି। ତ ଫେର ଏଠୁ ତ ଆମେ ଫାଇନାଲି କହିଦେଇପାରିବା ନା, କ'ଣଟା ପିଲା କହିପାରିବା ନା ବର୍ତ୍ତମାନ ପାଇଁ ଆମେ କହିପାରିବା ଦେୟାରଫୋର୍ ଏଇ କଣ୍ଡିସନ୍ ଗୁଡ଼ାକ ଦେଖିବ ଯଦି, ଦେୟାରଫୋର୍ ତ୍ରିଭୁଜ ଏଠି ସବୁ ଗୁଡ଼ାକ ଲେଖିଯିବା ଏଥର ଯାହା ପ୍ରମାଣରେ ଆମେ ଲେଖିଥିବା ଫାର୍ଷ୍ଟ ପାର୍ଟରେ APR ସର୍ବସମ ତ୍ରିଭୁଜ BPQ ସର୍ବସମ ତ୍ରିଭୁଜ CQR, correct? ସର୍ବସମ ତ୍ରିଭୁଜ କ'ଣ ହେଲା ପିଲା କହିଲ? ତ୍ରିଭୁଜ PRQ। Okay, PRQ, ହଁ, ଲାଷ୍ଟରେ PRQ ଲେଖା ହେଇଥିଲା। ଓକେ, ଏଇ ଯେଉଁ ପାର୍ଟଟା, ଫାର୍ଷ୍ଟ ପାର୍ଟଟା ଆମର ପ୍ରୁଭ୍ ହେଇଗଲା। ଓକେ, ଯଦି ତ୍ରିଭୁଜ ଗୁଡ଼ାକ ସର୍ବସମ, ସବୁ ସର୍ବସମ ତ୍ରିଭୁଜ ସଦୃଶ ନା ନାହିଁ? ଦେୟାରଫୋର୍ ଅର୍ ଏମ୍ପ୍ଲାଇଜ୍, ଠିକ୍ ଅଛି ନା? ଏହାର ସେକେଣ୍ଡ ପାର୍ଟ କରି ନହେଲେ ଲେଖିଦିଅ ସେକେଣ୍ଡ ପାର୍ଟରେ, ଠିକ୍ ଅଛି ନା? ତ୍ରିଭୁଜ APR, ଠିକ୍ ଅଛି ନା? APR ସଦୃଶ ତ୍ରିଭୁଜ BPQ ସଦୃଶ ତ୍ରିଭୁଜ CQR ସଦୃଶ ତ୍ରିଭୁଜ PRQ ସଦୃଶ ତ୍ରିଭୁଜ ABC। ମୁଁ କାହିଁକି ଲେଖିଲି ABC? Wait, ABC ପାର୍ଟରେ ମାନେ ବି କନଫ୍ୟୁଜନ୍ ହେଇଯାଇଥିବ। ଯଦି ମୁଁ କହୁଛି ଶୁଣ, ଏମାନେ ସଦୃଶ କେମିତି ଦେଖ। ଦେଖ, ଏ ଯଦି ଲେଖୁଛ AB, ଏଇଟା ମୁଁ ଇରେଜ୍ କରିଦେବି, ଖାଲି ଲେଖିବ। ଯଦି ଲେଖୁଛି AB Bai, suppose ମୁଁ ABC ସହିତ APR ନେଇଛି, ରାଇଟ୍? ଏଇ ଫାର୍ଷ୍ଟ ତ୍ରିଭୁଜଟାକୁ ନେଇଯାଇଛି। ଯଦି ମୁଁ ଲେଖୁଛି AB Bai AP ଲେଖୁଛି, ମୋତେ କେତେ ମିଳୁଛି ପିଲେ? 2/1, କାହିଁକିନା ଏଇଟା 2x ଅଛି, ଟୋଟାଲଟା 2x ଅଛି, ଏଇଠୁ ଏତିକି 1, ସିମ୍ପଲି x ଅଛି, ତ 2x by x is equal 2/1 ମିଳିବ। ସିମିଲାରଲି ଯଦି ମୁଁ ଲେଖୁଛି BC divided by PR, ତବେ ମୋତେ ମିଳିବ 2/1, କାହିଁକିନା BC ହେଉଛି 2y, BC ହେଉଛି 2y ଏବଂ PR ହେଉଛି ସିମ୍ପଲି କେତେ ଅଛି ପିଲେ ନା y। ତ ଫେର ସିମିଲାରଲି ଯଦି ମୁଁ AC by AR ଲେଖିବି, ତବେ ମୋତେ ମିଳିବ 2/1। That means ratio equal ଅଛି। That means ପ୍ରତ୍ୟେକ ଜାଗାରେ ରେସିଓ ଇକ୍ୱାଲ୍ ଅଛି। ସେଇଥିପାଇଁ ମୁଁ କହିପାରିବି ଯେ ଏଇଟା, ଏଇ କଣ୍ଡିସନଟାକୁ ମୁଁ ଲେଖିପାରିବି, ଠିକ୍ ଅଛି? କହୁଛି, wait, AB by AP is equal to BC by PR, which is equal to AC divided by AR। ତ ସେଇଥିପାଇଁ ମୁଁ ଏଠି ଲେଖିଦେଇଛି ସଦୃଶ କାହା ସହିତ? ତ୍ରିଭୁଜ ABC ସହିତ। କ୍ଲିୟର? ଏତିକି ପର୍ଯ୍ୟନ୍ତ ମୋତେ ବୁଝିଗଲା? ଆଚ୍ଛା, ଯଦି ଚାରିଟା ଯାକ ତ୍ରିଭୁଜ ସର୍ବସମ ଆଉ ସଦୃଶ, ତଥା ଚାରୋଟି ଯାକ ତ୍ରିଭୁଜର ନା କ୍ଷେତ୍ରଫଳ ସମାନ ହେଇଥିବ ନା ନାହିଁ? ଯେଉଁ ଛୋଟିଆ ଛୋଟିଆ ଚାରିଟା ଯାକ ଅଛି, ତାଙ୍କ କ୍ଷେତ୍ରଫଳ ବି ସମାନ ହେଇଥିବ, ରାଇଟ୍? ଦେଖିଦିଅ, ଏ ଚାରୋଟି ଯାକ ତ୍ରିଭୁଜ ସଦୃଶ ଆଉ ସର୍ବସମ ବି, ତାହେଲେ ସେମାନଙ୍କ କ୍ଷେତ୍ରଫଳ ବି ସମାନ ହେଇଥିବ ନା ନାହିଁ? ଆଚ୍ଛା, that means ଯଦି ଗୋଟିକର କ୍ଷେତ୍ରଫଳ ଏ ବର୍ଗ ଏକକ ହୁଏ, ଏ ବର୍ଗ ଏକକ ହେଉଛି, that means ଇଏ ବି ଏ ବର୍ଗ ଏକକ ହେବ, ଇଏ ବି ଏ ବର୍ଗ ଏକକ ହେବ, ଇଏ ବି ଏ ବର୍ଗ ଏକକ ହେବ। ତ ଚାରିଟା ଯାକକୁ ମିଶାଇ ଦେଲେ ହିଁ ତୁମର ABCର କ୍ଷେତ୍ରଫଳ ମିଳୁଛି। ତ ଫାଇନାଲି ଆମେ କହିପାରିବା, କ'ଣ କହିପାରିବା ନା, ଯେକୌଣସି ଗୋଟିଏ ତ୍ରିଭୁଜକୁ ଯଦି ନେଉଛ, ଧର APRକୁ ନେଲି, ଠିକ୍ ଅଛି ନା? ସେ କ'ଣ ହେଇଯିବ ନା, ଏ ହେଉଛି ମୂଳ ତ୍ରିଭୁଜ ABCର 1/4 ପାର୍ଟ, କାହିଁକିନା ଚାରିଟା ଏହାରି ଭଳିଆ APR ଭଳିଆ ଚାରିଟାକୁ ଆଡ଼୍ କରିବାରୁ ମୋତେ ମିଳିଥିଲା କ'ଣ ହେଉଛି? ABC ମିଳିଛି, ଠିକ୍ ଅଛି? ସେଇଟା ଖାଲି ଷ୍ଟେଟମେଣ୍ଟ ହିସାବରେ ଲେଖିଦେବା ଆମେ, ଠିକ୍ ଅଛି ନା? ଓକେ, ଦେଖ, ଏଇଠି ଲେଖିଦିଅ, ଏଇ ପର୍ସନ ମୁଁ ଲେଖିଦେଉଛି, ଆଉ କିଛି ନାହିଁ, ଠିକ୍ ଅଛି? ଲାଷ୍ଟ ପାର୍ଟଟା ୟାର ଟ୍ରିପଲ୍ I, ମାନେ ଥାର୍ଡ଼ ଲାଷ୍ଟ ପ୍ରୁଫ୍ଟା ଆକ୍ଚୁଆଲି, ଠିକ୍ ଅଛି? ଦେଖ, ତ୍ରିଭୁଜ ABC ଚାରୋଟି, ଠିକ୍ ଅଛି ନା, ସର୍ବସମ ତ୍ରିଭୁଜରେ ପରିଣତ ହେଲା, ତ୍ରିଭୁଜରେ ପରିଣତ ହେଲା। ଆଚ୍ଛା ଦେଖ, ସର୍ବସମ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳ ବି ସମାନ ହେବ। ଅର୍ଥାତ୍ ଆମେ ଜାଣିଛୁ, ଏଠୁ ଲେଖିବା କ'ଣ ନା, ଆମେ ଜାଣିଛୁ ଯେ ସର୍ବସମ ତ୍ରିଭୁଜ ଗୁଡ଼ିକ ସମ କ୍ଷେତ୍ରଫଳ ବିଶିଷ୍ଟ, ସମ କ୍ଷେତ୍ରଫଳ ବିଶିଷ୍ଟ, ରାଇଟ୍? ଦେୟାରଫୋର ତ୍ରିଭୁଜ ABC ର କ୍ଷେତ୍ରଫଳର 1 ବିଭକ୍ତ 4 ଅଂଶ, ଠିକ ଅଛି ନା, ଅଂଶ, ରାଇଟ୍, ହେଉଛି ଚାରୋଟି ସର୍ବସମ ତ୍ରିଭୁଜ, ହେଉଛି ଚାରୋଟି, ଖାଲି ଲେଖିଦେବ ଏଇଟା ସର୍ବସମ ତ୍ରିଭୁଜ, ରାଇଟ୍?
ଏଟା prove for last part. Okay, that's it for the day. Next class ରେ ଆଉ ଯେଉଁ ରିମେନିଂ କ୍ୱେଶ୍ଚନ୍ ଅଛି ଏକ୍ସରସାଇଜରେ, ତାକୁ ଆମେ ଡିଲ୍ କରିବା। ଓକେ।